ବିହାର ରାଜନୀତିକୁ ପୁରା ଗୋଳମାଳିଆ କରିଦେଲାଣି ସର୍ଭେ। ପ୍ରାକ୍ ନିର୍ବାଚନୀ ସର୍ଭେରେ ଯାହା ତଥ୍ୟ ଆସୁଛି, ତାହା ସମସ୍ତଙ୍କୁ ବିଭ୍ରାନ୍ତ କରିଦେଲାଣି। ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ତଥ୍ୟ ଦେଖାଉଛନ୍ତି, ଯାହା ବିହାର ରାଜନୀତିକୁ ନେଇ ସାରା ଦେଶରେ ଏକ ପ୍ରକାର ଭ୍ରମ ସୃଷ୍ଟି କଲାଣି। ସ୍ଥିତିକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଲାଣି, ସର୍ଭେ ଠିକ୍ ନା ବିଭ୍ରାନ୍ତିକର? ପୂର୍ବରୁ ଛତିଶଗଡ଼, ହରିୟାଣା, ମହାରାଷ୍ଟ୍ର ଏବଂ ଓଡ଼ିଶା ଭଳି ରାଜ୍ୟରେ ସର୍ଭେ ରିପୋର୍ଟ କଞ୍ଚା ହୋଇସାରିଛି। ସବୁ ରିପୋର୍ଟ ମାଟି କାମୁଡ଼ିଛି। ଏବେ ବିହାର ପାଇଁ ପ୍ରାକ୍ ନିର୍ବାଚନୀ ସର୍ଭେ ଆରମ୍ଭରୁ ହିଁ ପ୍ରଶ୍ନ ଘେରରେ ଛନ୍ଦି ହେଲାଣି, ପୁରା ବିଭ୍ରାନ୍ତ କରିଯାଇଛି ବୋଲି କୁହାଯାଉଛି। ନିକଟରେ ହୋଇଥିବା ସର୍ଭେରେ ପୁଣି ଥରେ ଏନ୍ଡିଏ ବିହାରରେ ବାଜି ମାରିବ ବୋଲି କୁହାଯାଇଥିଲା। ଏପରିକି ବିଜେପି ସର୍ବାଧିକ ଦଳ ଭାବେ 85ଟି ଆସନ ପାଇବ ବୋଲି ଆକଳନ କରାଯାଇଥିବା ବେଳେ ନୀତିଶ ଓ ଲାଲୁଙ୍କ ଦଳ ବରାବର ସଂଖ୍ୟାରେ ରହିବେ। ଉଭୟ ଦଳ 65 ମଧ୍ୟରେ ସୀମିତ ରହିବେ ବୋଲି ଆକଳନ ଦର୍ଶାଇଛି। ଏନ୍ଡିଏ ପୂର୍ଣ୍ଣ ବହୁମତ ପାଇବ ବୋଲି ସର୍ଭେ କହୁଛି। କଂଗ୍ରେସ ଓ ରାଷ୍ଟ୍ରୀୟ ଜନତା ଦଳ ଏବଂ ଅନ୍ୟମାନେ ମିଳିତ ଭାବେ 65ରୁ 70 ମଧ୍ୟରେ ରହିବେ। ଯଦିଓ ଏନ୍ଡିଏ 145 ସଂଖ୍ୟା ଅତିକ୍ରମ କରିବ ବୋଲି ଦର୍ଶାଯାଇଛି। ହେଲେ ଏବେ ସଦ୍ୟ ଅନୁଷ୍ଠିତ ସର୍ଭେରେ ବିହାର ଲୋକେ ମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ଯାଦବଙ୍କୁ ଦେଖିବାକୁ ପସନ୍ଦ କରୁଥିବା ଜଣାପଡ଼ିଛି। ବିହାର 36% ଲୋକ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି କହିଛନ୍ତି। ଯଦିଓ ଦ୍ୱିତୀୟ ସ୍ଥାନରେ ଚକିତ କରିଦେବା ଭଳି ବ୍ୟକ୍ତି ଅଛନ୍ତି। ରାଜନୀତିରେ ଅକସ୍ମାତ ଆବିର୍ଭାବ ହୋଇଥିବା ପ୍ରଶାନ୍ତ କିଶୋରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ 23% ଲୋକେ ଚାହୁଁଛନ୍ତି। ନୀତିଶଙ୍କୁ 13% ଓ ଚିରାଗ ପାସୱାନଙ୍କୁ 10% ଲୋକେ ଚାହୁଁଛନ୍ତି। ବିଜେପି ପ୍ରାର୍ଥୀଙ୍କୁ 7% ଲୋକେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏଥିରୁ ସ୍ପଷ୍ଟ ଯେ ବିହାରରେ ଆଞ୍ଚଳିକ ଦଳଗୁଡ଼ିକର ଦବଦବା ବଢ଼ିବାରେ ଲାଗିଛି। କ୍ଷମତା ହାସଲ କରିବା ସର୍ଭେରେ ଏନ୍ଡିଏ ଆଗରେ ଥିବାବେଳେ ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କ ପସନ୍ଦରେ ଏନ୍ଡିଏର ପ୍ରାର୍ଥୀ 3 ନମ୍ବରରେ ରହୁଛନ୍ତି, ଯାହା ଏବେ ବିହାର ରାଜନୀତିକୁ ଗୋଳମାଳିଆ କରିଦେଇଛି। କ୍ଷମତା ହାସଲ ପାଇଁ ତେଜସ୍ୱୀ ସରଗରୁ ଚାନ୍ଦ ଆଣି ଦେବା ଭଳି କଥା କହୁଛନ୍ତି। ବିହାରର ପ୍ରତି ପରିବାରର ଜଣେ ଲେଖାଏଁ ଲୋକଙ୍କୁ ସରକାରୀ ଚାକିରି ଦେବାକୁ କହିଛନ୍ତି, ଯାହା ସମ୍ପୂର୍ଣ୍ଣ ଅସମ୍ଭବ। ବିହାରରେ 2.70 କୋଟି ପରିବାର ରହିଛନ୍ତି। ସେମାନଙ୍କୁ ଚାକିରି ଦେବାକୁ ହେଲେ ଦରମା ବାବଦରେ ବାର୍ଷିକ 9 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ରହିଛି, ଯାହା ବିହାର ବାର୍ଷିକ ବଜେଟର 3 ଗୁଣ। ଏପରି ଅସମ୍ଭବ ପ୍ରତିଶ୍ରୁତି ଦେଇ ତେଜସ୍ୱୀ ସରକାର ଗଢ଼ିବାକୁ ମନ ବଳାଇଛନ୍ତି। ଅନ୍ୟପକ୍ଷରେ ନଗଦ ରାଶି ଦେଇ ବିଜେପି ଏନ୍ଡିଏକୁ ଜିତାଇ ଆଣି ପୁଣି ଥରେ ସରକାର ଗଢ଼ିବାକୁ ଲାଗିଛି। ଦୁଇ ପ୍ରମୁଖ ବିରୋଧୀ ଲଢ଼ାଲଢ଼ି ସ୍ଥିତିରେ ଥିବାବେଳେ ସର୍ଭେ ସବୁକିଛି ଗୋଳମାଳିଆ କରିଦେଇଛି। ଦେଖାଯାଉ ସର୍ଭେ ଠିକ୍ ହେଉଛି ନା ଭୁଲ। ବ୍ୟୁରୋ ରିପୋର୍ଟ, ଦ କୁଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।